ତାଙ୍କ କହିବା କଥା କେବଳ ଆମକୁ ଭଲ ପାଇବ, ଆମେ ହେଲୁ ସୁନ୍ଦର, ବିଶ୍ୱ ସୁନ୍ଦର, ଆଉ ସୁନ୍ଦର ଦୁନିଆରେ କେହି ନାହାନ୍ତି।
ସାର୍, ଅନୁଭବ ସାର୍ଙ୍କ ସହିତ ଆପଣ ଫିଲ୍ମ
ବହୁତ ଫିଲ୍ମ କରିଛି।
କେତେ ପର୍ସନାଲି ଜାଣନ୍ତି ଆପଣ ବ୍ୟକ୍ତିଗତ?
ବହୁତ, ମୋତେ ଦାଦା ଦାଦା ବୋଲି ପାଣି ପାଏନି।
ବର୍ତ୍ତମାନ ତାଙ୍କ ମ୍ୟାରିଟାଲ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କାହାର ଦୋଷ ବୋଲି ଆପଣ ଭାବିଛନ୍ତି? କାହିଁକି ନା ଦୁଇ ଜଣଙ୍କ ସହିତ ଆପଣ କାମ କରିଥିବେ, ବର୍ଷା ମ୍ୟାଡ଼ାମଙ୍କ ସହିତ, ଅନୁଭବ ମ୍ୟାଡ଼ାମଙ୍କ ସହିତ।
ମୁଁ ଛୋଟ ପିଲାବେଳୁ କରିଛି, ତାଙ୍କ ବୋଉଙ୍କ ସାଙ୍ଗେ ବି କାମ କରିଛି, ଦୀପାଙ୍କ ସାଙ୍ଗରେ। ଉତ୍ତମ ଭାଇର ମୋର ବିବାହ କରିକି ଆଇଥିଲୁ, ଏ ଯେଉଁ ଆର୍ଯ୍ୟ ସମାଜ ଆମର ଶହୀଦନଗର, ଉତ୍ତମ ଭାଇଙ୍କ ସାଙ୍ଗେ ଯାଇକି ଦୀପା ବିବାହର ବେଳେ ବି ମୁଁ ଯାଇଛି।
ତ ଏଇ ଯେଉଁ ଦୁଇ ଜଣଙ୍କ ସହିତ ଆପଣ କାମ କରିଛନ୍ତି, ଦୁଇ ଜଣଙ୍କ ଭିତରୁ କାହାର ଦୋଷ ବୋଲି ଆପଣଙ୍କୁ ଲାଗେ?
ଆଜ୍ଞା, ଅନୁଭବ ବର୍ଷାକୁ ବହୁତ ଭଲ ପାଏ। କାହିଁ କହୁଛି ନା, ବାଳୁଙ୍ଗା ଟୋକା ଫିଲ୍ମ ଯେଉଁ ସୁଟିଂ ହେଉଥାଏ, ଦେଖନ୍ତୁ, ମେଣ୍ଟାଲ ଟୋକା, ବାଳୁଙ୍ଗା ଯେଉଁ ଇଏ ଆମର ଏସିପି ରଣବୀର, ଯେତେ ପିକ୍ଚର ତାଙ୍କର, ଦିବାନା, ଦିବାନାରେ ବି ମୁଁ କାମ କରିଛି। ଅନୁଭବ ବର୍ଷାକୁ ଏତେ ଭଲ ପାଏ, ତା ପାଇଁ ସ୍ୱତନ୍ତ୍ର ଗୋଟେ କାରେ ଏସି ଲଗେଇକି ରଖିଥିବ, ଯିବେ ବସିବେ, ତଳକୁ ଖରାକୁ ଛାଡ଼ିବ ନାହିଁ, ବର୍ଷାକୁ ଗୋଡ଼େ ଗୋଡ଼େ ଜଗିଥିବ। ମାନେ ଏତେ ଭଲ ପାଏ, ମାନେ ଭଲ ପାଇବାର ସୀମା ବାହାରେ। ବର୍ଷା ବି ସେତିକି ଭଲ ପାଏ ଆଜ୍ଞା। କ'ଣ ରାଜନୀତି କ'ଣ ପ୍ରୋବ୍ଲେମ୍ ହେଇଥିବ ବା ରାଜନୀତି କ'ଣ ପଶିଗଲା ତାଙ୍କ ଭିତରେ, ଇଏ ଯେମିତି ଆମର MP ନା କ'ଣ ହେଇଗଲା ଆମର, ତାପରେ ତା ଭିତରେ କ'ଣ ରାଜନୀତି ପଶିଗଲା, ତାଙ୍କୁ କିଏ କହିଥିବ ମୁଁ ତୋତେ ଗୋଟେ କ'ଣ ଇଏ କରିଦେବି, ଆଙ୍କୁ ବି କିଏ କ'ଣ ଏମିତି ଭିତରେ ନିଜ ଭିତରେ ଗୋଟେ ବିଭ୍ରାଟ ହେଇକି ବର୍ତ୍ତମାନ ଏ ଯାଏ ଗଲାଣି କଥା ଆଉ।
କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ।
ବହୁତ ଭଲ ପାଆନ୍ତି, ଭଲ।
ଅନୁଭବ ସାର୍ ବର୍ଷା?
ଅନୁଭବ ବହୁତ ଭଲ ପାଏ, ବର୍ଷା ବି ଭଲ ପାଏ, ତା ମୋତେ କିଛି ନୁହଁ।
କେବେ ଦୁଇ ଜଣ ଆସିକି ଆପଣଙ୍କ ସହିତ କଥାବାର୍ତ୍ତା କରିବା?
ପୁରା ଆଜ୍ଞା, ମୋ ଫଟୋ ଅଛି ତାଙ୍କର, ତାଙ୍କ ସଙ୍ଗେ ମିଶିବା, କଥା ହେବା, ତାଙ୍କର ସବୁ ଯାକ ଫିଲ୍ମ କରିଛି। ମୁଁ କ'ଣ ଏଡ଼େ ଖରାପ?
ସୁଟିଂ ସେଟ୍ରେ କେବେ ଦୁଇ ଜଣ ସେମିତି ନିଜ ପର୍ସନାଲ କଥା ହେବା କି ବାହାଘର ଆମେ ହବା?
କାରରେ ବସିଲା ମାନେ ଆଉ ବ୍ୟକ୍ତିଗତ କେହି ଯାଇପାରିବେନି ସେ କାର ଭିତରକୁ, ଆଉ କେହି ନିଜ ବ୍ୟକ୍ତିଗତ କାର ନା, ଅଲଗା ଲୋକ ଯାହା ଆମର ପ୍ରଡକ୍ସନ୍ ପିଲା ପାଣି ଫାଣି କୋଲ୍ଡ ଡ୍ରିଙ୍କସ୍ ଏଇଆ ନେଇକି ଯିବେ।
କେବେ ଏଇ ଯେଉଁ ଜିନିଷଟା ତାଙ୍କର ବାହାଘର କେତେ ବର୍ଷର ଭଲ ପାଇବା ଥିଲା?
ଆଜ୍ଞା, ଆପଣ ହିସାବ କରୁନାହାନ୍ତି, ଦିବାନା ପିକ୍ଚର କେତେ ବର୍ଷ ହେବ, ତା ଆଗରୁ ବୋଧେ ମୁଁ ଭାବୁଛି। ଆଉ ଆଲବମ୍ ପରେ ପରେ ଯେଉଁ ଆମର ଇଏ ଆସିଲା ପରେ ସେ ତ ଭଲ ପାଇବା ଆଉ ବହୁତ ଭଲ ପାଇବା, ମାନେ ଆଉ କୁହନି। ଆଉ ଅନୁଭବ ଜିଦି ଧରିଲା ଯେମିତି ହେଲେ ବିବାହ ହେବ ଆଉ।
ଅନୁଭବ ଜିଦି ଧରିଲେ?
ହଁ, ମୁଁ ନିଶ୍ଚୟ ବାହା ହେବି, ମାନେ ଟାର୍ଗେଟ୍ ରହିଲା, ଆଉ ବର୍ଷାକୁ ଯେମିତି ହେଲେ ବିବାହ ହେବି। ଆଉ ସେ ବିବାହ ହେଲା। ଆଉ ବିବାହରେ ବି ତାଙ୍କର କଏନ୍ ଫଏନ୍ ଦେଇଥିଲେ ସବୁ ବରଯାତ୍ରୀ ଯେଉଁମାନେ ଯାଇଥିଲେ, ତାଙ୍କର ବି ଭଲ ଟ୍ରିଟମେଣ୍ଟ କରିଥିଲେ ବର୍ଷାର, ସମସ୍ତିକି ଖାଇବା ପିଇବା ଭଲ ଟ୍ରିଟମେଣ୍ଟ ସବୁ କରିଥିଲେ।
ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଆସିଛି, ଅନୁଭବ ସାର୍ ଗୋଟେ ଆଲିଗେସନ୍ ଆଣୁଛନ୍ତି, ବର୍ଷା ମ୍ୟାଡ଼ାମ୍ ଗୋଟେ ଆଲିଗେସନ୍ ଆଣୁଛନ୍ତି, ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ବେଶୀ ସପୋର୍ଟ କରୁଛନ୍ତି?
ମୁଁ ଆଜ୍ଞା ଏଇଟାକୁ ସବୁ ମିଛ ଭାବୁଛି। ଯେମିତି ମୋ ସ୍ତ୍ରୀ ବର୍ତ୍ତମାନ ମୋ ନାଁରେ ଆଲିଗେସନ୍ ଆଣୁଛି, ଏକ୍ଜାମ୍ପଲ୍ ଦେଉଛି, ସେମିତି ଜଣଙ୍କ ନାଁରେ ଜଣେ ଆଲିଗେସନ୍ ଦେଲା ବେଳକୁ ଇଏ କାହିଁ ଦେବ, ମୁଁ କାହିଁ ତା ନାଁରେ ଦେବି?
ତ ଆକ୍ଟର୍ସ ମାନଙ୍କ ଏତେ ପ୍ରୋବ୍ଲେମ୍ କାହିଁକି ହୁଏ? କ'ଣ ପାଇଁ ସ୍ତ୍ରୀ ମାନେ ସହିପାରନ୍ତିନି କି ସ୍ୱାମୀ ମାନେ?
ନାଇଁ, ସେ ଯେଉଁ ବେଶୀ ଭଲ ପାଇବା ପାଇଁକି।
କିଏ ବେଶୀ ଭଲ ପାଇଯାଆନ୍ତି?
ଦର୍ଶକ ଆମର ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ ବା ବୁଢ଼ାବୁଢ଼ୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗଲା ମାନେ ପୁଅ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପଚରା ପଚରି। ଏମାନଙ୍କୁ କେହି ପଚାରନ୍ତି ନାହିଁ। ଏମାନଙ୍କୁ କେହି ଏତେ ଭଲ ପାଉଛନ୍ତି, ଆମକୁ କାହିଁ କେହି ଭଲ ପାଉଛନ୍ତି? ତାଙ୍କର ଗୋଟେ ହିଂସା ଆସିବ, ଏଇଟା ହେଉଛି ବଡ଼ କଥା।
ସାର୍, ଯେତେବେଳେ ପ୍ରୋବ୍ଲେମ୍ ହେଲା ଅନୁଭବ ସାର୍ ବର୍ଷା ମ୍ୟାଡ଼ାମଙ୍କ ବୈବାହିକ ଜୀବନରେ, ଅନୁଭବ ସାର୍ ଡିପ୍ରେସନକୁ ମଧ୍ୟ ପଳାଇଛନ୍ତି, କ'ଣ ପାଇଁ?
ଆଉ ନିଜ ସ୍ତ୍ରୀଟା ଆଜ୍ଞା ହାତ ଛଡ଼ା ହେଇଗଲା ପରେ ନିଜକୁ ଗୋଟେ ବ୍ୟକ୍ତିଗତ ଖରାପ ଲାଗିବନି? ସେ ଏଡ଼େ ବଡ଼ ନାଁ କରିଛନ୍ତି, ମୋ ସ୍ତ୍ରୀ ଯେବେ ଅବାଟକୁ ଯିବ, ମୋ କଥାରେ ଯିବନି, ଆଉ ଗୋଟେ କ'ଣ କଥାରେ ଯିବ, ତାହେଲେ ମୋ ନିଜ ଆତ୍ମାକୁ ବାଧିବନି?
ଆଚ୍ଛା, ସେ ବର୍ଷା ମ୍ୟାଡ଼ାମ କ'ଣ ଆଉ କାହା କଥାରେ ଚାଲେ?
ନା, ଏଇ ଯେଉଁ ବିଭ୍ରାଟ ହେଉଛି, ତାଙ୍କ କାହା କଥାରେ ନାଚୁଥିବ ନିଶ୍ଚୟ, ତା ମୁଣ୍ଡରେ ପଶୁଥିବ। ଇଏ ତ ଏତେ ବୁଦ୍ଧିଆ ନୁହଁ ନା, ସିଏ ନିଜ ସ୍ତ୍ରୀ କଥା ସିଏ ନିଜେ ଜାଣିଛି ନା, କାରଣ ଇଏ ତାଙ୍କୁ ଯେତିକି ଭଲ ପାଆନ୍ତି, ସିଏ ବି ତାକୁ ସେତିକି ଭଲ ପାଏ।
ବର୍ତ୍ତମାନ ଆଜ୍ ଏ ପୁରୁଣା ଆକ୍ଟର ଆଉ ପୁରୁଣା ମାନେ ଲୋକ ହିସାବରେ ଆପଣ କ'ଣ ଚାହୁଁଛନ୍ତି? ସେ ଦୁଇ ଜଣ ଏକାଠି ହୁଅନ୍ତୁ କି ଦୁଇ ଜଣ ଅଲଗା?
ନା, ଦୁଇ ଜଣ ଯାକ ପୁଣି ଏକାଠି ହେଇକି ଘର ସଂସାର କରନ୍ତୁ। ପୁଣି ଯେମିତି ପିକ୍ଚର ଲାଇନରେ ବା କଳା ଲାଇନରେ ନାଁ କମେଇଥିଲେ, ସେମିତି ଲାଇନ୍ ନାଁ କରନ୍ତୁ। ମୋର ଏଇଟା ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା, ବା ସେମାନେ ଯେବେ ଦାଦା ବୋଲି ମୋତେ ମାନୁଥିବେ ଦୁଇ ଜଣ ଯାକ, ମୁଁ ଏଇଠି ଜଗନ୍ନାଥଙ୍କୁ ଦୋହି କହୁଛି, ଦୁଇ ଜଣ ଯାକ ଏକାଠି ମିଶି ଯାଆନ୍ତୁ, ପୁଣି ଭଲରେ ଘର ସଂସାର କରି ପିଲା ଛୁଆ ନାତି ନାତୁଣୀ ଆମେ କେମିତି ଦେଖିବୁ, ମୁଁ ଏଇଟା ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି।
ଏତେ ବର୍ଷର ବାହାଘର ତାଙ୍କର ହେଇଗଲା, ବର୍ତ୍ତମାନ ବାପ ମା ଦି ଜଣ ସେ ହେଇନାହାନ୍ତି, କ'ଣ କହିବେ?
ଆଜ୍ଞା, ଫିଲ୍ମ ଲାଇନ୍ରେ ସେମିତି କିଛି ଡେରି କରନ୍ତି ହିରୋ ହିରୋଇନଙ୍କର ଇମେଜ୍ କମିଯିବା ପାଇଁ। ସେମିତି ଗତି କରୁ କରୁ ଯେବେ ଗତି କରି ଯାଇଥିବ, ଆଉ ଆମେ ଆଉ କହିପାରିବୁନୁ। ତାଙ୍କର କାଳେ ଇମେଜ୍ କମିଛି, କାଳେ ମୋତେ କିଏ ନ ଡାକିବ ହିରୋଇନ୍ ହେବା ପାଇଁ। ମା ହେଇଗଲା ପରେ ହିରୋ ଭାବିବ କାଳେ ମୋ ବାପା ହେଇଗଲା ପରେ ମୋତେ କାଳେ କିଏ ନ ଡାକିବ। ତାଙ୍କର ଇମେଜ୍ କମିଯିବା ପାଇଁ କାଳେ ଏମିତି ଗଡ଼ୁ ଗଡ଼ୁ ଏମିତି ଗଡ଼ି ଯାଇଥିବ ଆଉ।
ସାର୍, ଯେଉଁ ଇଏ ତ ଗଲା ଅନୁଭବ ବର୍ଷାଙ୍କ କଥା, ଉତ୍ତମ ମହାନ୍ତି ଅପରାଜିତାଙ୍କର ଭଲ ପାଇବା କେମିତି?
ଓ, ବହୁତ ଭଲ ପାଇବା ତାଙ୍କର। ତାଙ୍କର ଗୋଟେ ଫିଲ୍ମ ଆମର ସେପଟେ କେନ୍ଦ୍ରା କେଉଁଝର ପଟେ ହେଉଥାଏ, ଚକା ଭଉଣୀ ନା କ'ଣ, ଭାଇ କହନ୍ତି, ଦେଖିବାକୁ ଯାଇଥିଲେ ନା କ'ଣ ଅପରାଜିତା, ସେଇଠୁ ଲଭ୍। ସିଏ କ'ଣ ଫିଲ୍ମ ଜାଣିନାହାନ୍ତି, ଏ ଯେଉଁ ଉତ୍ତମ ମହାନ୍ତି ପାଇଁ ଦେଖିବାକୁ ଯାଇଥିଲେ କ'ଣ ଫିଲ୍ମ ଗୋଟା ସୁଟିଂ ହେଉଛି ବୋଲି। ସେଇଦିନଠୁ ସେ ଆର୍ଟିଷ୍ଟ, ସେଇଦିନଠୁ ଭଲ ପାଇବା, ସେଇଦିନଠୁ ଇଏ ତାଙ୍କର ଯାତ୍ରୀ ନିବାସରେ ବାହାର ହେଇଥିଲା। ସୁଲୁ ଭାଇ ବି ବାହାର କରିଥିଲା, ଆପଣ ସୁଲୁ ଭାଇକି ଜାଣିଥିବେ, ସେ ବି ବିବାହ କରିଥିଲେ ଇଏ କରିକି। ତାଙ୍କ ବରଯାତ୍ରୀରେ ବି ଆମେ ଯାଇଛୁ, ବୁଝିଲେ।
ସାର୍, ଆପଣ ତାଙ୍କ ପୁଅ ବାବୁସାନଙ୍କ ସହିତ ଫିଲ୍ମ
ବହୁତ ଫିଲ୍ମ କରିଛି।
କେମିତି ଜାଣନ୍ତି ସେ ପିଲା ହିସାବରେ କେମିତି, ଆଜ୍ ଏ ପର୍ସନ୍?
ବହୁତ ଭଲ ପିଲା।
କିଛି ଦିନ ତଳେ ତାଙ୍କୁ ନେଇକି ଯେଉଁ ଗୋଟେ କଣ୍ଟ୍ରୋଭର୍ସି ହେଲା ପ୍ରକୃତି ମ୍ୟାମ୍ଙ୍କ ସହିତ, ଆଉ ତାଙ୍କ ସ୍ତ୍ରୀ ଏମିତି ରାସ୍ତାରେ ଏମିତି କରିଥିଲେ, ଆପଣଙ୍କୁ କ'ଣ ଲାଗୁଛି, କାହାର ଦୋଷ?
ନାଇଁ, ଏଇଟା ଘଟଣା କ'ଣ, ଏଇଟା ସତ ଘଟଣା, ଏଇଟା କିଛି ମିଛ ନାହିଁ। ଯେଉଁ ଆପଣଙ୍କୁ କହୁଥିଲି, ଯେଉଁ ସିନ୍ ଉପରେ ଧର ପ୍ରକୃତି ମିଶ୍ର ହଉ ବା ବାବୁଜାନ ହଉ, ଏକାଠି କାମ କଲେ, ଥୁକୁଲୁ ନା କ'ଣ ଗୋଟେ ପିକ୍ଚର, ଅନେକ ପିକ୍ଚର ବି କରିଛନ୍ତି। ଆଉ ତାଙ୍କ ବାପାଙ୍କୁ ବି ପଚରା ହେଲା, ହଁ, ଏମିତି ଆଉ ହିରୋ ହିରୋଇନ୍ ମିଶନ୍ତି। ଇଏ ଯେହେତୁ ଆମର ବୋଉଟି ଆମର ଫିଲ୍ମ ଲାଇନ୍ ଲୋକ ନୁହଁ, ସେ ମାଷ୍ଟର ନା କ'ଣ ଗୋଟେ ଚାକିରି, ଆଉ ତାଙ୍କ ଦିହରେ ଯାଇନଥିବ। ଇଏ ଏମିତି ଖୋଲା ଖୋଲା ଯେଉଁ ହାତ କାନ୍ଧ ମିଶେଇ ହେଲା, ଏଇ ଯେମିତି ମୋ ବୁଢ଼ୀ ରାଗୁଛି ସେମିତି ହେଇଥିବ, ମୁଁ ଆଉ କ'ଣ କରିବି?
ତ ଆକ୍ଟର୍ସ ମାନେ କାମ କଲେ କ'ଣ ନିଜ ସ୍ତ୍ରୀ ମାନେ ସହିପାରନ୍ତି?
ନାଇଁ, ସହିପାରନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ କହିବା କଥା ଆମ ବ୍ୟତୀତ ଆଉ କାହାକୁ ଭଲ ପାଉନି।
ତ ଆପଣମାନଙ୍କର ଯେତେବେଳେ ରୋମାଣ୍ଟିକ୍ ସିନ୍ ହୁଏ, କ'ଣ ସତରେ ଭଲ ପାଇବା ପଳେଇ ଆସେ?
ବସ୍, ସେଇଟା ନହେଲେ ପିକ୍ଚର ପୁରା ଖାପଛଡ଼ା ହେଇଯିବ। ସେଇଟା ଭଲ ପାଇବା କ'ଣ, ସେ ତ ଡାଇରେକ୍ଟର କ୍ଲୋଜନେସ୍। ଆପଣଙ୍କର ଧର ଗୋଟା ସିନ୍ ଆପଣ କରିବେ, ଯେବେ ଖାପଛଡ଼ା ଏଇ ଯାତ୍ରା, ଆମର ତ ଫିଲ୍ମ ଆଜ୍ଞା, ଏବେ ଡାଇରେକ୍ଟ ଟେଲିକାଷ୍ଟ ହେଉଛି ଯାତ୍ରା, ଆପଣ ଦେଖୁନାହାନ୍ତି କି ସିନ୍ କରୁଛନ୍ତି? ଆଉ କ୍ଲୋଜନେସ୍ ନ ରହିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଇଏ କଣ, ତା ସ୍ୱାମୀ ନା ବଡ଼ାଟିଆ ସ୍ତ୍ରୀ ଆଇଛି କେଉଁଠୁ, ଏମିତି ଭାବିବେ ନା। ସ୍ତ୍ରୀ ପୁଣି ତ ସ୍ତ୍ରୀ ଭଳିଆ ହେବା ଦରକାର। ହେଇଛି ଇଏ ଯେମିତି 5 କିଲୋମିଟର ଭିତରେ ବହିଛି, କିଏ ଭାବିବ କ'ଣ ଇଏ ସିନା ଇଏ ଏମିତି ହେଉଛି କଥା।
କିନ୍ତୁ ସେଇଟା ତ ଗୋଟେ ସିନ୍ ନା ସାର୍, ସ୍ତ୍ରୀ ତ ଘରେ ଅଛି, ଏଇଟା ଗୋଟେ ରୋମାଣ୍ଟିକ୍ ସିନ୍ ଯୋଉଟା କ୍ୟାମେରାରେ ଚାଲୁଛି।
କିନ୍ତୁ ଦର୍ଶକମାନଙ୍କୁ ଆଜ୍ଞା, ମୁଁ ମଦୁଆ ନୁହଁ, ମୁଁ ଟିକେ ମଦୁଆ ଚରିତ୍ରଟା ଟିକେ ନ ଦେଖିଲେ ଲୋକ କହିବେ ମଦ ଏଇଟା ମିଛରେ ସେମିତି ହେଉଛି। ମୋତେ ଟିକେ ଆକ୍ଟିଂ କରିବାକୁ ପଡ଼ିବ ନା, ମୋ ସ୍ତ୍ରୀ ସେ ନୁହଁ, ମୁଁ ଡୁପ୍ଲିକେଟ୍ ସ୍ତ୍ରୀ ଭାବିବି ନା, ନ ଭାବିଲେ ମୋର ସେ ଫିଲିଙ୍ଗଟା ଆସିବନି।
କିନ୍ତୁ ସାର୍, ଯେତେବେଳେ ସେଇ ସଟ୍ଟା ସରିଯାଏ, ସେଇଠି ସେ ତା ବାଟରେ, ମୁଁ ମୋ ବାଟରେ, କିନ୍ତୁ ଏମାନଙ୍କର ସମ୍ପର୍କ ଆଗକୁ କାହିଁକି?
ସେ ବା ଯେଉଁ 15 ଦିନ ବା ମାସେ କାମ ଚାଲେ, ଏକାଠି ଯେଉଁ ବସିବା, ଖାଇବା ପିଇବା, ଏକାଠି ତ ଆମେ ରହିବୁ ନା। ଏ କାମଟା ତ ଗୋଟେ ଦିନରେ ସରିଯାଉଛି ଯେ ଆପଣ ଆପଣଙ୍କ ଘରକୁ ପଳେଇବେ, ମୁଁ ମୋ ଘରକୁ ପଳେଇବି। ଯେହେତୁ 2-3 ମାସର ପ୍ରୋଗ୍ରାମ୍, ସୁଟିଂ ବି ଲୋକେସନ୍ ଅଲଗା ଅଲଗା ଜାଗାରେ ହେଉଛି, ବାଧ୍ୟ ତୁମେ ରହିଲ, ସକାଳୁ ଦେଖା ହେଲେ, ଆମେ ଖାଇବା ପିଇବା ହେଲା, ବସିଲେ, ଖଟି କଲେ, ପୁଣି ଆପଣ ଆପଣଙ୍କ ରୁମ୍ ଗଲେ, ମୁଁ ମୋ ରୁମ୍କୁ ଗଲି।
ଆଉ ତା ଭିତରେ ଫିଲିଙ୍ଗସ୍ ପଳେଇ ଆସେ।
ଫିଲିଙ୍ଗସ୍ ମାନେ ଏଇଆ ତ ଆଉ ଖାଇବା ପିଇବା, ବସିବା, ଉଠିବା, ଖେଳିବା, ଏଇଆ ଆଉ।
ଯଦି ଆପଣ ବିବାହିତ ଆଉ ଯାହା ସହିତ ଆପଣ ସିନ୍ କରିବେ ସେ ହେଉଛନ୍ତି ଅବିବାହିତ, ତ ଆପଣ ଦୁଇ ଜଣ ଲିମିଟ୍ ଜାଣିଥାନ୍ତି, କିନ୍ତୁ ଲିମିଟ୍ କ୍ରସ୍ କାହିଁକି କରନ୍ତି ଯେତେବେଳେ ଆପଣ ବିବାହିତ?
ନାଇଁ, ସେଟା ଲିମିଟ୍ କ୍ରସ୍ ନୁହଁ ଆଜ୍ଞା, ସେମାନେ ଦର୍ଶକମାନେ ଭାବନ୍ତି।
ତାହେଲେ ୱାଇଫ୍ କାହିଁକି ଘରେ ଚିଡ଼େ?
ଘରେ ବା ମୁଁ କହିଲି, ତାଙ୍କ କହିବା କଥା କେବଳ ଆମକୁ ଭଲ ପାଇବ, ଆମେ ଯେହେତୁ ରୋଷେଇବାସ କରି ଖାଇବାକୁ ପିଇବାକୁ ଦେଉଛୁ, ତମ କଥା ମାନୁଛୁ, ତମେ ଆମ କଥା ମାନ। ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ, ଦ୍ୱିତୀୟ ଲୋକ ଆଉ କେହି, ଆମେ ହେଲୁ ସୁନ୍ଦର, ବିଶ୍ୱ ସୁନ୍ଦର, ଆଉ ସୁନ୍ଦର ଦୁନିଆରେ କେହି ନାହାନ୍ତି।